ନମସ୍କାର ଦର୍ଶକ ବନ୍ଧୁ, ଅଗସ୍ତ୍ୟ ପରିବାରରେ ବହୁତ ବଡ଼ ବୋମା ମାଡ଼ ସେ ନେଇଯାଇଛି। ହଁ ସାଙ୍ଗମାନେ, ଏଇ ଟାଇମ୍ରେ ଚିକି ଅଗସ୍ତି ରୋହି କୁହନ୍ତି, ରୋହି, ତୋ ପାଇଁ ତ ନର୍କରେ ବି ଜାଗା ମିଳିବନି, ତୁ ବହୁତ କଷ୍ଟ ପାଇବୁ, ତୁ ବହୁତ ଯନ୍ତ୍ରଣା ପାଇବୁ। ଏଇ ଟାଇମ୍ରେ ରୋହି କହିଛନ୍ତି, ମୋ ପାଖରେ ନର୍କରେ କାହିଁକି ଜାଗା ମିଳିବନି? ମୋତେ ତ ଏତେ ବଡ଼ ରାଜନିବାସ ମିଳିଛି, ଅଗସ୍ତ୍ୟ ନିବାସ, ତ ଏଇଠି ମୁଁ ରାଜା ପରି ରହିବି, ତ ମୋତେ ନର୍କରେ କ'ଣ ପାଇଁ ଜାଗା ମିଳିନି? ତ ଏଇ ଟାଇମ୍ରେ ଏଇଟା ଦେଖିକି ଚିକି ପୁରା ସାଇଲେଣ୍ଟ ହେଇଯିବେ, ଧୀରେ ପଳେଇବେ। କାହିଁକିନା ଅଗସ୍ତ୍ୟ ପରିବାରରେ ସେ ମାଛ ରୋଷେଇ କରି ଖାଉଛନ୍ତି ରୋହି, ଆଉ ସେ ରୋହି ଯେଉଁ ମାଛ ଖାଉଛନ୍ତି, ସେ ମାଛଟାକୁ ସମସ୍ତଙ୍କ ଆଖି ଆଗରେ ଗନ୍ଧ ହେଉଛି, ତ କେହି ବି ଶୋଇପାରୁନାହାନ୍ତି। ଅଗସ୍ତ୍ୟ ନିବାସରେ ସମସ୍ତେ ଟେନସନ୍ ହେଇଯାଇଛନ୍ତି। ରୋହି ଖାସ କରି ଏଇ ଟାଇମ୍ରେ ମନେ ମନେ କହିଛନ୍ତି କି ତତେ ତ ଚିକି ଆଜି ମୁଁ ମାଛ ଯେମିତି ହେଲେ ଖୁଆଇକି ରହିବି। ପୁଣି ସେଦିନ ଗୁରୁବାର ଦିନ, ଆଉ ଏଇ ଟାଇମ୍ରେ ଜବରଦସ୍ତ ଚିକିଙ୍କୁ ମାଛ ଖୁଆଇବା ପାଇଁ ସେ ପ୍ଲାନ୍ କରିବେ। ତ ଚିକିଙ୍କର ଛୁଆ ଯେଉଁ ଛୋଟୁ ଶକ୍ତି, ସେ ଗୋଟେ ଜାଗାରେ ଶୋଇଥିବେ, ତ ତାକୁ ନୂଆ ପ୍ଲାନ୍ କରିବେ। ପ୍ଲାନ୍ କଲା ପରେ ଯେତେବେଳେ କି ତାର ପପୁ ବୋଟଲ, ମାନେ କ୍ଷୀର ବୋଟଲରେ ସେ ରୁହି ଗୋଟେ ମାନେ ମଦ ଆଣିକି ସେଇ ବୋଟଲରେ ପୂରେଇ ଦେବେ ଆଉ ସେ ରଖିଦେଇଥିବେ। ଯେତେବେଳେ କି ଛୋଟ ଛୁଆ ଶକ୍ତି କାନ୍ଦିବ, ଏଇ ଟାଇମ୍ରେ ଚିକି ଆଣିକି ସେଟା ଖୁଆଇଦେବ ପପୁ ବୋଟଲ ସେ ଶକ୍ତିକୁ, ତ ସେ ଶକ୍ତି ବେହୋସ ହେଇଯିବ। ଏଇଟା ଦେଖିକି ଚିକି ଆଶ୍ଚର୍ଯ୍ୟ ହେଇଯିବେ, ଅଗସ୍ତିଙ୍କୁ ଡାକିବେ। ତ ଛୋଟୁ ଅଗସ୍ତି, କ'ଣ ହେଇଗଲା? ଆସ ଆସ, ରାମ ରାମ। ଦେଖିଲା ବେଳକୁ ସେ ନିଶା ହେଇଯାଇକି ପୁରା ବେହୋସ ହେଇଯାଇଥିବେ। ଏଇ ଟାଇମ୍ରେ ରୋହି ବହୁତ ସାରା ହସୁଥିବେ। ଦର୍ଶକ ବନ୍ଧୁ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।